ରାସ୍ତାରେ ଯାଉଥିଲା ଟ୍ରକ୍, ହଠାତ୍ ପଛରୁ ଯାଉଥିବା ବାଇକ୍ଟିଏ ଜୋରରେ ଆସି ପିଟି ହେଇ ସିଧା ପଶିଗଲା ଟ୍ରକ୍ ଭିତରେ। ସମସ୍ତେ ଭାବିଲେ ବାଇକ୍ରେ ଥିବା 2 ଜଣ ବୋଧେ ଆଉ ଜୀବନ ପାଇନଥିବେ। ହେଲେ ବିଧିର ବିଧାନ କିନ୍ତୁ ଅଲଗା ଥିଲା। ଯମ ସିନା ନେଲାନି, ହେଲେ ଟ୍ରକ୍ ତଳୁ 2 ଜଣଙ୍କୁ ଟେକି ନେଲା ପୋଲିସ। ଘଟଣାସ୍ଥଳରେ ଠିଆ ହୋଇଥିବା ଶହ ଶହ ଲୋକେ ଛାନିଆ ହେଇଯାଇଥିଲେ ସେ ଦୃଶ୍ୟକୁ ଦେଖି। ବହୁ କଷ୍ଟରେ ସ୍ଥାନୀୟ ଯୁବକମାନେ ମିଶି ବାଇକ୍ଟିକୁ ଟ୍ରକ୍ ତଳୁ କାଢ଼ିବାରେ ସକ୍ଷମ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆହତଙ୍କୁ ମେଡିକାଲ ନ ନେଇ ସ୍ଥାନୀୟ ଥାନାକୁ କାହିଁକି ଉଠାଇ ନେଲା ପୋଲିସ। ତେବେ ପ୍ରକୃତ କଥା ହେଉଛି, ଦୁର୍ଘଟଣା ପରେ ଘଟଣାସ୍ଥଳରେ ଲୋକ ଜମା ହୋଇଯାଇଥିଲେ। ଆହତ ବାଇକ୍ରେ ଥିବା 2 ଯୁବକ ଖଣ୍ଡିଆ ଖାବରା ହୋଇ ଟ୍ରକ୍ ତଳୁ ବାହାରକୁ ବାହାରି ଆସିଥିବା ବେଳେ ତାଙ୍କ ବାଇକ୍ରେ ଟଙ୍ଗା ହୋଇଥିବା ବ୍ୟାଗ୍ଟିକୁ ବହୁ କଷ୍ଟରେ ଖୋଲି ଆଣି ଫେରାର ହେବାକୁ ଚେଷ୍ଟା କରୁଥିଲେ। ଆଉ ଲୋକେ ବି ଦେଖିବାକୁ ଚାହିଁଥିଲେ ବ୍ୟାଗ୍ ଭିତରେ କ'ଣ ଅଛି। ହେଲେ ବ୍ୟାଗ୍ ଭିତରୁ ଯାହା ବାହାରିଲା ଲୋକେ ଦେଖି ଛାନିଆ ହେଇଗଲେ। ପ୍ରାୟ 5 କିଲୋର ଏକ ବିରଳ ସାଙ୍କୁଚ ଥିଲା ବ୍ୟାଗ୍ ଭିତରେ।
କିନ୍ତୁ ସବୁ ବାଇକ୍ ଚାଳକ ଭାଇମାନଙ୍କୁ ଅନୁରୋଧ କରୁଛି, ନିଶା ସେବନ କରି କେହି ଗାଡ଼ି ଚଲାନ୍ତୁ ନାହିଁ। ଗାଡ଼ି ଚଲାଇଲା ବେଳେ ହେଲମେଟ୍ ବ୍ୟବହାର କରନ୍ତୁ। ଆଉ ରାସ୍ତାରେ ଯିବାବେଳେ ଯେଉଁ ଗାଈ ଗୋରୁ ସବୁ ଶୋଉଛନ୍ତି, ତାଙ୍କ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ନିଶ୍ଚିନ୍ତ ଭାବେ ଦୁର୍ଘଟଣା ଦୂର ହେବ।
ତ ଆଜିର ଦୁର୍ଘଟଣା କ'ଣ କହିବେ?
ଆଜି ତ ଅଳ୍ପ ଅଳ୍ପ ସେ ଭାଇ 2 ଜଣ ଯେ ଅଳ୍ପରେ ବଞ୍ଚି ଯାଇଛନ୍ତି। ଯେଉଁ ହିସାବରେ ତାଙ୍କ ବାଇକ୍ ଟ୍ରକ୍ ଚକା ତଳେ ପଶିଥିଲା, ଆମେ ଭାବିଲୁ ବୋଧେ ସେ ଆଉ ନାହାନ୍ତି, କିନ୍ତୁ ସେ ଯାଇ ହଉ 2 ଜଣ ସୁରକ୍ଷିତ ଅଛନ୍ତି, ତାଙ୍କର କିଛି ହେଇନି। ସେ ଜୋରରେ ନିଶା ସେବନ କରୁଛନ୍ତି, ପୋଲିସ ତାଙ୍କୁ ନେଇଛନ୍ତି। ତାଙ୍କ ଗାଡ଼ି ଆମେ ଏଠି ରଖିଛୁ, ପୋଲିସ ନେବେ। କିନ୍ତୁ ନିଶା ସେବନ କରି ଗାଡ଼ି ଚଲେଇବାକୁ ଆମେ
ସାଙ୍କୁଚକୁ ନେଇ କ'ଣ କହିବେ?
ସାଙ୍କୁଚ ନେଇକି ଯାଉଥିଲେ ବୋଧେ କୋଉଠି କ'ଣ କରିଥାନ୍ତେ, କାହାକୁ ଦେଇଥାନ୍ତେ କି ଚୋରା ଚାଲାଣ କରୁଥିଲେ କ'ଣ, ସେଟା ତ ଆମେ କହିପାରିବୁନି। ତାଙ୍କ ବ୍ୟାଗରୁ ବାହାରିଲା ସାଙ୍କୁଚ, 5 କିଲୋ ଓଜନର ସାଙ୍କୁଚଟା ହବ।
ହଁ ଦର୍ଶକ ବନ୍ଧୁ, ଟ୍ରକ୍ ତଳେ ପଶିଗଲା ବାଇକ୍, ହେଲେ ବାଇକ୍ରେ ଥିବା 2 ଜଣ ଏକ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ହାତୀ ପେଟ୍ରୋଲ ପମ୍ପ ନିକଟରେ। ହେଲେ ସବୁଠୁ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି ଏହି ବାଇକ୍କୁ ସ୍ଥାନୀୟ ବିନୋରୀ ସେବା ସଂସ୍ଥାର ସଦସ୍ୟମାନେ ବାହାର କରିବା ପରେ ବାଇକ୍ରେ ଥିବା ବ୍ୟାଗ୍ରୁ ଏକ ବିରଳ ପ୍ରଜାତିର ସାଙ୍କୁଚ ବାହାରିଥିଲା। ଏହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିବା ବାଇକ୍ ଚାଳକଙ୍କୁ ପୋଲିସ ଧରିଲା ସତ, ତେବେ କ'ଣ ସେ ଦୁହେଁ ସାଙ୍କୁଚ ଚୋରା ଚାଲାଣ କରୁଥିଲେ, ଯାହା ସ୍ଥାନୀୟ ଲୋକ ଉପସ୍ଥିତ ପୋଲିସ କର୍ମଚାରୀଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଇକ୍ ସହିତ ଉଦ୍ଧାର ସାଙ୍କୁଚକୁ ନେଇ ଲକ୍ ଥାନା ପୋଲିସ ଥାନାକୁ ନେବା ସହିତ ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.